କ'ଣ କରୁଛନ୍ତି ସବୁ ଟର୍ଚ୍ଚ ଧରିକି? ଏଟା ଆମର ଆଉ ଗୋଟେ ଗୁମ୍ଫା ଘର।
ଆମର ହାର୍ଟ ଏକ୍ସପର୍ଟ ମାନେ ବି କହୁଛନ୍ତି ଯେ ଏୟାର ଫ୍ରାୟର ୟୁଜ୍ କରିବା କଥା। ଆମେ ଟେମ୍ପରେଚର ବି ସେଟ୍ କରିପାରିବେ ଗୋଟେ। ଏଇଟା ହଉଛି ଆମର ଟେମ୍ପରେଚର କମ୍ ହବ।
ପନିର ଟିକ୍କା ରେଡି। କେମିତି ଦେଖାଯାଉଛି ସାଙ୍ଗମାନେ କୁହନ୍ତୁ, ବିନା ତେଲରେ।
ଏଇଟା ବି ଟେଷ୍ଟ ପୁରା ବଢିଆ, ପୁରା ପରଫେକ୍ଟ। ପାସ୍ କରିଗଲୁ ପୁରା। ଆଉ ଏଇଟା ହଉଛି ଆପଣଙ୍କର ବୋଇତାଳୁ ମଞ୍ଜିରେ ଅଠା ପେଷ୍ଟ କରିକି ସେ କରିଛି। ଭାରି ବଢିଆ ଦେଖାଯାଉଛି ପୁରା।
ବିନା ତେଲରେ ହେଇଛି?
ହୁଁ, ବିନା ତେଲରେ।
ବଢିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ହଁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, କାହିଁକି ନା ମମି ତ ସବୁବେଳେ ତାଙ୍କ ଆଇଟମ୍, ମାନେ ତାଙ୍କ ଟାଇପ୍ର ଶାଗ, ତାଙ୍କ ଟାଇପ୍ର ତରକାରୀ ସବୁ ମୋତେ କରିକି ଖୁଆଇଛନ୍ତି। ମୁଁ ବି ଶିଖିଗଲିଣି ତା ଭିତରୁ। ଆଜି ମୋ ଷ୍ଟାଇଲରେ ମୁଁ ଆଜି ମମି ବାପାଙ୍କୁ କିଛି ଅଲଗା ଅଲଗା ଆଇଟମ୍ କରିକି ଦେବି, ଟେଷ୍ଟ କରେଇବି, ମାନେ ପୁରା ନୂଆ ନୂଆ ଟେଷ୍ଟ କରିବି। ଦେଖିବା ମମି ବାପା କ'ଣ କହୁଛନ୍ତି। ଆଉ ହଁ, ଲାଡୁଲୁ ଏବେ ତ ତଳେ ଲାଡୁଲକୁ ଛାଡ଼ିକି ଆସିସାରିଲେଣି। ସେ ଏବେ ଏତେ ଚଗଲା ହେଉଛି କୁହନ୍ତୁନି। ମୁଁ ଏବେ ଟିକେ ବାହାରକୁ, ମାନେ ଏଇଠିକି, ଏଇଟା ଆମ ଉପର ରୁମ୍, ମାନେ ଉପର ଘରର ବାଲକୋନିଟା, ବାଲକୋନି ଭିତର ଯେଉଁ ରୁମ୍ଟା, ଯେଉଁଠି ମମିଙ୍କର ମେସିନ୍ ପଡ଼ିଛି, ସେଇ ଜାଗାଟାରେ ମୁଁ ଏବେ ଅଛି। ଆଉ ହଁ, ବହୁତ ଜଣ, ମୁଁ ଗୋଟେ ରିଲ୍ସ ବନେଇଥିଲି ଏଇ ଶାଢ଼ୀ ପିନ୍ଧିକି, ବହୁତ ଜଣ ପଚାରିଥିଲେ ଶାଢ଼ୀଟା କେଉଁଠୁ ଆଣିଛ। ଆକ୍ଚୁଆଲି ଶାଢ଼ୀଟା ମାନେ ମୋ ପିଇସି ନାନୀ, ମୋ ସାନ ପିଇସି ନାନୀ ମୋତେ ଦେଇଥିଲା, ମାନେ ଅଫଲାଇନ୍, ଅନଲାଇନ୍ ନୁହଁ। ତ ଯେଉଁମାନଙ୍କୁ ଭଲ ଲାଗିଛି କମେଣ୍ଟରେ କହିବେ। ଆଉ ବଢ଼ିଆ ସୁନ୍ଦର ହେଇଛି କିନ୍ତୁ ଶାଢ଼ୀଟା, ମୋତେ ବି ଭଲ ଲାଗୁଛି। ତ ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ ସବୁ ହେଉଛି ଦେଖିବା। ମମି କ'ଣ କରୁଛନ୍ତି, ଲାଡୁଲ କ'ଣ କରୁଛି। ଚାଲ ସାଙ୍ଗମାନେ, ମୁଁ ଏବେ ତଳକୁ ଆସିଲି। ଆରେ, ମମି କୁଆଡ଼େ ଗଲେ? ମମି ଏଇଠି କ'ଣ କରୁଛନ୍ତି ସବୁ ଟର୍ଚ୍ଚ ଧରିକି? ଏଟା ଆମର ଆଉ ଗୋଟେ ଗୁମ୍ଫା ଘର।
ସିଢି ତଳଟା ଏଟାରେ ଅଛି ଯେ କଣ ଗୋଟେ ଆସନଟା ପଡିଯାଇଥିଲା ତଳକୁ, କେମିତି ପୁରା ଉଇ ଲାଗିକି ଯାଛାତା। ତାକୁ ବର୍ତ୍ତମାନ ସବୁ ଜିନିଷ କାଢିକି ତାକୁ ସଜାଡ଼ିବି।
ମମି ଆପଣମାନଙ୍କୁ ମିଛ କଥା କହିଲେ, ଏଇଟା ଆକ୍ଚୁଆଲି ଆମ ଗନ୍ତା ଘର।
ହଁ।
ଆଉ ଏଇଠି
ସେ ଗଛ ପଟରେ ଆସନଟେ ପଡିଯାଇଥିଲା କେମିତି।
ଆଉ ଏଇ ବାକ୍ସରେ ଅଛି ହୀରା, ନୀଳା, ମୋତି, ମାଣିକ ସବୁ।
ସୁନା
ଆଉ ହେଇଠି ଅଛି ଆମ ବଡି।
ଗନ୍ତା ଘରେ ବଢି ଅଛି।
ଉଇ ହେଇଥିଲା ମମି।
ପୁରା ଉଇ ହେଇଯାଇଛି ବା। ତାକୁ ଏଇ ଝାଡ଼ିକି, ବେଞ୍ଚଟା କାଢିକି ଝାଡ଼ିଦେଲେ, ଏଥିରେ ପୁଣି ଔଷଧ ପକେଇଦେଲେ ସେ ମରିଯିବେ ଆଉ।
ତ ସାଙ୍ଗମାନେ, ଆଜି ମୁଁ ମମି ବାପାଙ୍କ ପାଇଁ ପୁରା ତିନିଟା ଡିଫରେଣ୍ଟ ଆଇଟମ୍ ବନେଇବି, ଯୋଉଟାକି ଟେଷ୍ଟି ସହିତ ପୁରା ଦେହ ପାଇଁ ବି ହେଲ୍ଦି। ସେ ତିନିଟା ଆଇଟମ୍ ହେଉଛି, ଗୋଟେ ହେଉଛି ପନିର ତନ୍ଦୁରୀ, ଯୋଉଟା ପନିର ଟିକ୍କା ବି ଆପଣମାନେ କହିପାରିବେ। ଆଉ ଗୋଟେ ହେଉଛି ଫ୍ରେଞ୍ଚ ଫ୍ରାଇଜ୍, ଆଉ ଗୋଟେ ହେଉଛି ବ୍ରେଡ୍ ପିଜା। ତ ତିନିଟା ଆଇଟମ୍ ବନେଇବି, ଦେଖାଯାଉ କେମିତି କଣ ଲାଗିବ। ଆଉ ଚାଲନ୍ତୁ ବନେଇବା। ମାନେ ଆଜି ମୁଁ ଯେଉଁ ତିନିଟା ଆଇଟମ୍ ବନେଇବି, ତାକୁ ମୁଁ ବନେଇବି ଏୟାର ଫ୍ରାୟରରେ, କାହିଁକି ନା ଆମର ହାର୍ଟ ଏକ୍ସପର୍ଟ ମାନେ ବି କହୁଛନ୍ତି ଯେ ଏୟାର ଫ୍ରାୟର ୟୁଜ୍ କରିବା କଥା। ଆମେ ଯେଉଁ ଡିପ୍ ଫ୍ରାଏ କରିକି ଖାଉଛନ୍ତି, ତେଲରେ ଛାଣିକି ଖାଉଛନ୍ତି, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ। ଆମର କୋଲେଷ୍ଟ୍ରଲ୍ ବଢ଼ୁଛି, ତା ସହିତ ଫ୍ୟାଟ୍ ବି ବଢ଼ୁଛି। ତ ଆମକୁ ଏୟାର ଫ୍ରାୟର ୟୁଜ୍ କରିବା କଥା, କାହିଁକିନା ଏୟାର ଫ୍ରାୟର ଆମେ ହଟ୍ ଏୟାରରେ ବିନା ତେଲରେ ସବୁ ଆଇଟମ୍, କ୍ରିସ୍ପି ଆଇଟମ୍ ସବୁ, ତନ୍ଦୁରୀ ଆଇଟମ୍ ସବୁ, ଛଣାଛଣି ଆଇଟମ୍ ଯଦି କରି ଖାଇପାରିବା, ତାହେଲେ ଏଇଟା କାହିଁକି ଆମେ ୟୁଜ୍ କରିବାନି? ଆଉ ହଁ, ଆଜି ମୁଁ ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ତ ଆମେ କେବଳ ଭେଜ୍ରେ ଯାହା ବି ହେବ ଭେଜ୍ ଆଇଟମ୍ ବନିବ। ଆଉ ଆପଣମାନେ ଏଥିରେ ନନଭେଜ୍ ଆଇଟମ୍ ବି ବନେଇ ପାରିବେ। ତାପରେ କ'ଣ କେମିତି କ'ଣ ହେବ ତ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ୟୁଜ୍ କରିବା ବି ବହୁତ ଇଜି। ଆଉ ମୁଁ ମେନ୍ କଥାଟା କହିନି, ମୁଁ ୟୁଜ୍ କରୁଛି ଆଗାରର ଗାଲାକ୍ସି ଏୟାର ଫ୍ରାୟର। ଏଇଟା ବହୁତ ଇଜି, କାହିଁକିନା ଆମେ ଯେତେବେଳେ ଛାଣୁଛନ୍ତି ଯେଉଁ ଜିନିଷଟାକୁ, ସେଠି ଠିଆ ହେବାକୁ ପଡ଼ୁଛି, ତାକୁ ଛାଣ ପୁଣି ରଖ, ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଠିଆ ହେଇକି କରିବାକୁ ପଡ଼ୁଛି। ଆଉ ଏଇଟା ବହୁତ ସହଜରେ ୟା ଭିତରେ ବସାଅ, ଟାଇମର ଦେଇଦିଅ, ୟା ଉପରେ ସବୁ ଅଛି। କେମିତି କ'ଣ ହବ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଏଇଟା ସବୁଆଡ଼େ ପରଫେକ୍ଟ, ତ ମୁଁ ଏକୁ ୟୁଜ୍ କରୁଛି। ଯଦି ଆପଣମାନଙ୍କର ଏଇ ପ୍ରଡ଼କ୍ଟଟି ଦରକାର, ମୁଁ ତାକୁ ତଳେ ତାର ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣମାନେ ଡାଇରେକ୍ଟଲି କିଣିପାରିବେ। ତ ଚାଲନ୍ତୁ, କେମିତି କ'ଣ ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଏକୁ ଆମେ କେମିତି କ'ଣ ୟୁଜ୍ କରିବା। ଏକୁ ୟୁଜ୍ କରିବା ବହୁତ ସହଜ। ଫାର୍ଷ୍ଟ ଆମେ ସୁଇଚ୍ ଦେଇଦେଲେ, ଦେଖନ୍ତୁ, ଏଇଟା ଆମର ଗୋଟେ ପାୱାର ବଟନ୍ ଅନ୍ ହେଇଗଲା। ତାପରେ ତାକୁ ଯେତେବେଳେ ଆମେ ଟଚ୍ କରୁଛନ୍ତି, ପୁରା ଟଚ୍ ପ୍ୟାଡ୍ ପଳେଇ ଆସିଲା। ଆଉ ଏଥିରେ କିଛିଟା ଆଇଟମ୍ ମାନେ ସେଟ୍ ହେଇକି ଅଛି ଯୋଉଟା ବନେଇବା ପାଇଁ। ଦେଖନ୍ତୁ, ଏଇଟା ମାନେ ତନ୍ଦୁରୀ, ଏଇଟା ମାଛ, ଆଉ କିଛି। ଆଉ ଯୋଉଟା ବି ନାହିଁ, ଆପଣମାନେ କ'ଣ କରିବେ ନା ତାର ଟେମ୍ପରେଚର ବି ସେଟ୍ କରିପାରିବେ ଗୋଟେ। ଏଇଟା ହେଉଛି ଆମର ଟେମ୍ପରେଚର କମ୍ ହବ, ଦେଖନ୍ତୁ କମୁଛି। ଆଉ ଏଇଟା ବଢ଼େଇକି ଆପଣମାନେ କରିପାରିବେ ଏମିତି। ଆଉ ଏଇଟା ଆମର ଟାଇମର ବି ଅଛି। ଏଠି ଗୋଟେ ଆମର ଟାଇମର ବି ସେଟ୍ କରିପାରିବେ, 15 ମାନେ ଯେତେ ସେକେଣ୍ଡ ଆପଣ ଜାଣିପାରିବେ, ଏଠି ବଢ଼େଇ ପାରିବେ ଟାଇମରଟାକୁ। ତ ସବୁ ସେଟ୍ ହେଇକି ଅଛି। ୟା ପରେ ଆପଣମାନେ ତ ଜାଣିଲେ କେତେ ସୁନ୍ଦର ଭାବରେ ଏଇଟା ହେଇଯାଇପାରିବ। ଆମେ ଧୀରେ ଧୀରେ ମୁଁ ଆପଣମାନଙ୍କୁ କ'ଣ କ'ଣ ବନେଇକି ଦେଖାଉଛି। ଆଉ ହଁ, ମେନ୍ ଜିନିଷଟା ଦେଖେଇନି।
ଆଉ ଏଇଠି ଆମେ ସବୁ ହେଉଛି ସବୁ ଜିନିଷ, ମାନେ ଯାହା ବି ବନେଇବା, ଏହା ଉପରେ ରଖିକି ତାକୁ ଆରାମସେ, ଯେହେତୁ ହ୍ୟାଣ୍ଡେଲ୍ ଅଛି, ଆରାମସେ ତାକୁ ବନ୍ଦ କରିପାରିବା ଆଉ ଖୋଲି ବି ପାରିବା। ତ ଏଇଥିରେ ଆମର ସବୁ ଜିନିଷ, ଯାହା ବି ଖାଇବା ଜିନିଷ ୟା ଭିତରେ ରହିବ। ତାକୁ ସେଟ୍ କରିକି ଆମେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆଇଟମ୍ କରିକି ଖାଇପାରିବା। ଚାଲନ୍ତୁ ଦେଖୁଛି କ'ଣ କ'ଣ ହେଉଛି। ସାଙ୍ଗମାନେ, ଏଇଠି ମୁଁ ପନିରକୁ କାଟି ଦେଇଛି ଆଉ କ୍ୟାପ୍ସିକମ୍କୁ ବି କାଟି ଦେଇଛି। ଆଉ ଏଇଟା ଦହି ପକେଇଛି। ଦହିରେ ଟିକେ ବେସନ ଆଉ ଟିକେ ଲଙ୍କା ଗୁଣ୍ଡ, ତା ସହିତ ଟିକେ ପକେଇବା ଆମେ ଜିରା ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଟିକେ ଚାଟ୍ ମସଲା ଅଛି, ଚାଟ୍ ମସଲା ଟିକେ ପକେଇଦେବା। ତାପରେ ଏକୁ ଗୋଳେଇକି ଏଗୁଡ଼ା, ଯେହେତୁ ବାପା ଏଇନା ନାହାନ୍ତି, ଆଉ ଥରେ ରାତିରେ ଆମେ କରିକି ବାପାଙ୍କୁ ଦେଇଦେବୁ ସନ୍ଧ୍ୟାବେଳେ ଆସିଲେ। ଏଇନା ମମି ଆଉ ମୁଁ ଖାଇବୁ। ଆଉ ଗୋଟେ ହଁ, ହଳଦୀ, ଲୁଣ ଆଉ କସ୍ତୁରୀ ମେଥି ଟିକେ ମୁଁ ପକେଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି, ମାନେ ପରେ ପକେଇଲି, ଭୁଲି ଯାଇଥିଲି। ତ ଆମେ ଏବେ ତାକୁ ୟା ଭିତରେ ସବୁ ପକେଇବା। ତାକୁ ଗୋଳେଇକି ପିଆଜ ଟିକେ ପଡ଼ିଥାନ୍ତା, ଯେହେତୁ ଆମେ ପିଆଜ ଅଦା ରସୁଣ ମାନେ ଖାଉନୁ, ତ ସେଥିପାଇଁ ଆମର ପିଆଜଟା ସ୍କିପ୍ କରୁଛୁ। କାର୍ତ୍ତିକ ମାସ ସରିଲେ ଆଉ ଥରେ ପିଆଜ ପକେଇକି କରାହବ ନା ବାବୁ?
ହୁଁ, ଏଥିରେ ଟିକେ ବେସନ ବି ପଡ଼ିଛି, ହାଲକା ବେସନ ବି ପଡ଼ିଛି, ନାଇଁ?
ଏଇଠି ମୁଁ ତାକୁ ଗୋଟା ପରେ ଗୋଟେ ପକଉଛି। ଏଠି ଯୋଡ଼ିଆ ହେଇକି ରହିସାରିଲାଣି ଅଲରେଡ଼ି। ଖାଲି ଟିକେ କଲର୍ ପାଇଁ ଏଇ ପିଆଜଟା ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଭଲ ଦେଖାଯାଉଛି। ଆଉ ଆମେ ୟାକୁ ଟିକେ ତେଲ ମୁଁ ଦେଇଦେଇଛି ତା ଉପରେ। ଏହା ଉପରେ ଟିକେ ତେଲ ପକା ହେଇଛି।
ତେଲ ଖାଲି ହାତରେ ମାନେ ବ୍ରସରେ ଘଷା ହେଇଛି।
ସାଙ୍ଗମାନେ, ତା ଉପରେ ଟିକେ ଜଷ୍ଟ ତେଲ ଦେଇଦେଇକି ଆମେ ତେଲ ଦେଇଦେବା। ତାପରେ ଏଇଟା ହେଉଛି ଆମେ ଅନ୍ କରିବା। 200 ଟେମ୍ପରେଚର ଦେଇକି ମୁଁ ଷ୍ଟାର୍ଟ କରିଦେଉଛି। 15 ମିନିଟ୍ ପରେ ତାକୁ ଓଲଟେଇବା। ତା 15 ମିନିଟ୍ ପରେ ଓଲଟେଇକି ଦେଖିବା କେମିତି କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆମର ପନିର ଟିକ୍କା ରେଡି। କେମିତି ଦେଖାଯାଉଛି ସାଙ୍ଗମାନେ କୁହନ୍ତୁ। ବିନା ତେଲରେ ଦେଖା ତ ଯାଉଛି। ଖାଇଲା ବେଳେ, ମମି ଖାଇଲା ପରେ ଯାଇକି କହିବେ। ମୁଁ ଏବେ କାଢ଼ିକି ୟାକୁ ରଖିବି ଆ ଭିତରେ।
ବଢ଼ିଆ ଦେଖା ହଉଛି କିନ୍ତୁ ପୁରା।
ୱାଓ, ମସ୍ତ ହେଇଛି।
ବିନା ତେଲରେ ପୁରା।
ହେଇଛି। ତାପରେ ଆମେ
ସତରେ ବଢ଼ିଆ ଦେଖା ହଉଛି, ସ୍ମେଲ ବି ପୁରା ବଢ଼ିଆ ହଉଛି।
ଏବେ ଆମେ କରିବା ବ୍ରେଡ୍ ପିଜାଟା। ମମିକୁ ସବୁ ଏମିତି ଏମିତି ଆଇଟମ୍ ଖୁଏଇବି ଯେ ଟିକେ ମୁଁ ବ୍ରେଡ୍ ଉପରେ ଟମାଟୋ, କ୍ୟାପ୍ସିକମ୍ ସବୁ ପକେଇ ପକେଇ ଦେଇଛି, ଯାହା ସବୁ ଦରକାର। ତା ତଳେ ଟିକେ ଟମାଟୋ ସସ୍। ତ ଏବେ ମୁଁ ପକଉଛି ଚିଜ୍। ଚିଜ୍ ଟିକେ ଅଧିକ ପକେଇବା। ଲୁଣ ଫୁଣ ବି ଦେଇଛି।
ଯେହେତୁ ବର୍ତ୍ତମାନ ପିଆଜ ରସୁଣ ପଡୁନି, ପିଆଜ ପଡ଼ିଲେ ଆଉ ଟିକେ ବଢ଼ିଆ ଟେଷ୍ଟ ହେଇଥାନ୍ତା।
ନହେଲେ ବଢ଼ିଆ ଲାଗିଥାନ୍ତା। କିଛି ନାହିଁ, ଆଉ ଥରେ କରିବା।
ବଢ଼ିଆ ଦେଖା ବି ହଉଛି ବର୍ତ୍ତମାନ କଞ୍ଚା। ସିଝିଲା ପରେ ଦେଖିବା। ଏ ପୁଣି ବିନା ତେଲରେ ହବ ପ୍ରାୟ।
ବିନା ତେଲରେ। ଏଇଠି ମୁଁ ପକେଇଦେଲି। ଆମେ ଦେବା। ତ ଏଇଠି ଆମର ବ୍ରେଡ୍ ପିଜା ରେଡି। ତାକୁ ଆମେ ଏବେ କାଢ଼ିଦେବା। ସବୁ ତ ଦେଖାଯାଉଛି ବଢ଼ିଆ।
ଆଉ ପୁରା ହେଇଯାଇଛି ଏକଦମ, ମାନେ ବଢ଼ିଆ ଡିପ୍ ଫ୍ରାଏ ହେଇଯାଇଛି ବିନା ତେଲରେ ନା?
ତ ୟା ପରେ ଆମେ ବନେଇବା ଫ୍ରେଞ୍ଚ ଫ୍ରାଇଜ୍। ଆମର ଯେହେତୁ ମମି ବେଶୀ ଆଳୁ ଖାଇବେନି, ତ ଗୋଟେ ଦିଟା ମମି ଚାଖିବେ। ତ ଏକୁ ଟିକେ ତେଲ ଏବେ ମୁଁ ଦେଇଦେଉଛି। ୟା ପରେ ଟିକେ ଜଷ୍ଟ ତେଲ ଦେଇକି ଲୁଣ ଟିକେ ପକେଇଦବା।
ଆଉ ଟିକେ ପଡ଼ିବ ବୋଧେ କର୍ଣ୍ଣଫ୍ଲୋର।
ନା, କିଛି ପଡ଼ିବନି।
କିଛି ପଡ଼ିବନି?
ନା, ଖାଲି ଯେ ପକଉଥିବେ, ଆମେ ଏମିତି ଖାଲି କରିବା ଆଉ।
ଆଚ୍ଛା, ଖାଲି ବି ଟେଷ୍ଟ ହେଇଯିବ।
ତ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆମର ସେଟଅପ୍ ଅଲରେଡ଼ି ଅଛି। ସେଇଠି ଅଛି, ସେଇଠି ଦେଖିଦେଲେ ତା ଭିତରେ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଏଇଟା ବି ତ ଆମର ଅଛି। ତ ଏଇଟାକୁ ଆମେ ଟଚ୍ କରିଦେବା।
ଆସି ଚାଲିଲା ହେଲା ଆଉ ଟିକେ ତ 15 ମିନିଟ୍ ତ ଦେଇଛି, ତା ଭିତରେ ମୁଁ ଆସି ଦେଖିକି ଚେକ୍ କରୁଛି।
କେତେ ମିନିଟ୍ ପରେ ହବ ଏଟା?
ଆଉ ମୋର ତିନିଟା ଆଇଟମ୍ ରେଡ଼ି ହେଇଯାଇଛି, ପନିର ଟିକ୍କା, ବ୍ରେଡ୍ ପିଜା ଆଉ ଏଇଟା ଫ୍ରେଞ୍ଚ ଫ୍ରାଇଜ୍। ଆଉ ଏଇଟା ଟମାଟୋ ସସ୍ ନେଇକି ମୁଁ ଏବେ ଚାଲିଲି ମମିଙ୍କ ପାଖକୁ, ତାଙ୍କୁ ଟେଷ୍ଟ କରେଇକି ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଏଇଠି ମୁଁ ନେଇ ଆସିଲି, ମମି ଏବେ ଟେଷ୍ଟ କରିକି କହିବେ। ମମି ଖାଆନ୍ତୁ। ଏଇଟା ସ୍ପେଶିଆଲି ମମି, ବାପା ତ ସ୍କୁଲ ଯାଇଛନ୍ତି, ଆସିଲେ ଖାଇବେ। ସେଟା ଦେବି ସସ୍ରେ।
ଏଇଟା ପନିର।
କେମିତି ଲାଗୁଛି?
ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ସ୍ମେଲ୍ ବି ଠିକ ଅଛି, ତା ସହିତ ପୁରା କ୍ରିସ୍ପି ବି ହେଇଛି। ଖାଇ ଦେଖୁନୁ।
ଲାଡୁଲୁ କ'ଣ କରିବ ବିଚରା।
ବଢିଆ ଲାଗୁନି?
ବଢିଆ ଲାଗୁଛି ଦେଖିବାକୁ।
ପୁରା ବଢିଆ ଟେଷ୍ଟ। ଆଉ ଗୋଟେ ଏଥିରୁ ଖାଇବା। ବିନା ତେଲରେ ପୁରା କୁରକୁରେ ହେଇଛି। ପୁରା ସିଝି ବି ଯାଇଛି, ଏକଦମ ବଢିଆ। ମୁଁ ତ ଆଳୁ ଖାଇବିନି ଏତେ, ମାନେ ଖାଉନି।
ଖାଇଲେ।
ଏଇଟା ଏଇଟା ବି ଟେଷ୍ଟ ପୁରା ବଢିଆ, ପୁରା
ପରଫେକ୍ଟ।
ପାସ୍ କରିଗଲୁ ପୁରା। ଆଉ ଆଜି ତିନିଟା ଆଇଟମ୍ ବଢିଆ ବଢିଆ କରିକି ଖାଇବାକୁ ଦେବ ବୋଲି କହିଥିଲା।
ଲାଡୁଲୁ ବିଚରା ଅନେଇଛି।
ବଢିଆ ସବୁ।
ଆଉ ଟିକେ ବଡ ହେଲେ ଲାଡୁଲୁକୁ ବି କରିକି ଦେବି, ଲାଡୁଲୁ ଖାଇବ।
ସବୁ ଭିତରେ କିନ୍ତୁ ମତେ ପନିରଟା ଭାରି ବଢିଆ ଲାଗିଲା।
ପନିରଟା ମୁଁ ଲାଡୁଲୁ ଅନେଇଛି।
ବଢିଆ ଟେଷ୍ଟ। ସନ୍ଧ୍ୟାବେଳେ ବାପା ଆସିଲେ ପୁଣି ବାପାଙ୍କ ପାଇଁ ତିଆରି ହବ।
ବାପାଙ୍କ ପାଇଁ ଆଉ ଦିଆହବ। ଆପଣ ଏମିତି ଘରେ ବନେଇ ଖାଆନ୍ତୁ। ଆଜି ଗୋଟେ ବଢିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଦି ଜଣ ଦିଦି ଆସିଛନ୍ତି ଆଉ ବଢି
ଆମ ପାଖ ଗାଁର ଝିଅ, ମାନେ ବୋହୂ ସେମାନେ, ପାଖ ଗାଁର ବୋହୂ। କିନ୍ତୁ ଏଇ ବୋହୂଟି ଭିତରେ ଏତେ ସୁନ୍ଦର କଳାଟିଏ ଅଛି, ମତେ ଏତେ ଖୁସି ଲାଗୁଛି ସେ ଜିନିଷକୁ ସବୁ ଦେଖିକି। ସେ ଆଜି ଆସିଛି ଆମକୁ ସବୁ ଦେଖେଇବା ପାଇଁ। ଆଉ ମୁଁ ଗୋଟି ଗୋଟି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଜାଣିବେ କେତେ ସୁନ୍ଦର ସେ କରିଛି। ଏଇ ଦେଖନ୍ତୁ ତା ହାତ ତିଆରି ଜିନିଷ। ଏଇଟା ହେଇଛି ଆପଣଙ୍କର ଯୋଉ ସୂତା, ରିଲ୍ ସୂତାର ଫଳ, ତାକୁ ସବୁ କାଟିକି କେତେ ସୁନ୍ଦର କରିଛି, ତା ଭିତରେ ଲାଇଟ୍ ଡେକୋରେଟ୍ କରିବା ପାଇଁ। ବହୁତ ଜିନିଷ ତ ସେ କରିଛି, କିନ୍ତୁ କିଛି ଗୋଟେ ଆଣିଛି। ଏଇଟା ହଉଛି
ଛୋଟିଆଟା।
ଏଇଟା ହଉଛି ଆପଣଙ୍କର ବୋଇତାଳୁ ମଞ୍ଜିରେ ଅଠା ପେଷ୍ଟ କରିକି ସେ କରିଛି।
ଆହ, ଦେଖାଉଛି ମସ୍ତ।
ଦେଖନ୍ତୁ, କେହି ବି ଜାଣିପାରିବେନି ଏଇଟା ଏମିତି ହେଇଛି ବୋଲିକି। ଏଇଟା ଗୋଟେ ଗ୍ଲାସ, ଆପଣଙ୍କର ଯୋଉ ଚା ପିଆ ଗ୍ଲାସ।
ସେ ନିଜ ହାତରେ ସବୁ ବନେଇଛନ୍ତି।
ନିଜ ହାତରେ ସବୁ ବନେଇଛି। ଏତେ ପରିଶ୍ରମ କରିକି ବନେଇଛି ନା, ଭାରି ବଢିଆ ଲାଗୁଛି ସବୁ ଦେଖିକି। ମୁଁ ଦେଖିକି ଏତେ ଖୁସି ହେଇଗଲି, ମୁଁ କହିଲି ନା, ଏକୁ ଟିକେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା।
ସମସ୍ତଙ୍କ ସହିତ ସେୟାର କରିବା।
ଏଇଟା କାର୍ଡ ବୋର୍ଡରେ ଗୋଟେ ହେଇଛି। ଆଉ ଆହୁରି କେତେ ଜିନିଷ ଅଛି ଦେଖନ୍ତୁ ଆପଣ।
ମା ଦୁର୍ଗା।
ଏଇଟା ମା ଦୁର୍ଗାଙ୍କର ଦିଆସିଲି ଫଳରେ ସବୁ ହେଇଛି। କେତେ ସମୟ ଇଏ କରି ଦେଖାଉଛି। ଏଇଟା ଗୋଟେ ମାନେ କଣ କାନ୍ଥରେ ଟାଙ୍ଗିବା ପାଇଁ ଗୋଟେ ପଟିରେ ତିଆରି କରିଛି। ତାପରେ ଏଇଟା ଗୋଟେ ୟୁନିକ୍ ଜିନିଷ, ବାଦାମ ଚୋପାରେ ହେଇଛି। ବାଦାମ ଚୋପାଟାକୁ ଫାଳ କରିକି ତା ଦେହରେ କଲର କରିକି ଏଇଟା କରାହେଇଛି। ଆପଣ ଚାହିଁଲେ
ହଁ, ବାଦାମ ଚୋପା ଖାଇଦେଇ ପକେଇ ଦଉଛନ୍ତି।
ପ୍ରକାର ଲତା ଫତା କରିକି ଆପଣ ଡେକୋରେଟ କରିପାରିବେ। କେତେ ସୁନ୍ଦର ସେ କରିଛି ସମୟ ଖର୍ଚ୍ଚ କରିକି। ଆଉ ଏଇଟା ଗୋଟେ ୟୁନିକ୍ ଜିନିଷ ଆପଣଙ୍କର ଖାଲି ନର୍ମାଲ ଘର ସଜେଇବା ପାଇଁ। ଏଇଟା ହେଇଛି ଅନ୍ନପୂର୍ଣ୍ଣା ପତ୍ରରେ।
ୟା ବାସ୍ନା ବଢିଆ ଆସୁଛି।
ଏମିତି ଗୋଟେ ଦିନ କରିକି ଆପଣ ପାଣି ଗ୍ଲାସରେ ରଖିଦେବେ, 15 ଦିନ ପୁରା ରହିବ। ଘର ଡେକୋରେଟ କରିବା ପାଇଁ ଏମିତି ପର୍ବପର୍ବାଣିରେ ବହୁତ ବଢିଆ ହେଇଛି। ଟଗର ଫୁଲ ଖୋସା ହେଇଛି, ତା ଦେହରେ ଆପଣ ଚାହିଁଲେ ଅଲଗା ଫୁଲ ବି ଦେଇପାରିବେ। ବହୁତ ବଢିଆ।
ବାବା, ଲାଡୁଲ ବାବା କହିଦେଲା।
ଏଇଟା ଗୋଟେ ପିଆଜ ଚୋପାରେ ଆପଣଙ୍କର ହେଇଛି। କେଡେ ସୁନ୍ଦର ପିଆଜ ଚୋପାକୁ ଅଠା ଦେଇକି ସେ କରିଛନ୍ତି। ଏଇଟା ଆପଣଙ୍କର ଗୋଟେ ସେମିତି କାନ୍ଥରେ ଟାଙ୍ଗିବା ପାଇଁ।
ତ ଇଏ ଗୋଟେ
ଆମର ଯୋଉ ପେପର ପଛପଟକୁ ଦେଖେଇଦଉଛନ୍ତି, ଏଇ ଯୋଉ ଖାଲି ପେପରରେ ମୋଡି ମୋଡି।
ପେପର ମୋଡିକି ଏଇଟା ତିଆରି ହେଇଛି। ଷ୍ଟିକ୍ ଗୁଡା ପେପର ମୋଡିକି ତିଆରି ହେଇଛି। ହଁ, ତାକୁ ପୁରା ମୋଡି ସରୁ ସରୁ କରି ତାପରେ କଲରିଂ କରିକି ଅଠା ସେଟ୍ କରିକି କଲରିଂ କରିଛନ୍ତି।
ବଢିଆ ହେଇଛି, ସବୁ ଗୁଡା ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଜିନିଷ। ଏଇଟା ଗୋଟେ ସେମିତି ଛୋଟ, ଏଇଟା କଣ କରିବା ପାଇଁ?
ମିରର କା।
ଏଇଟା ଖାଲି ମିରର ଏମିତି।
ଲାଇଟ୍ ପଡ଼ିକି ସବୁ ଚାରିଆଡ଼େ ରିଫ୍ଲେକ୍ଟ ହବ।
ଏଇଟା ଗୋଟେ କୁରକୁରି ଜରି।
ମାନେ ଏଇଟା କୁରକୁରି ଜରିରେ, ଏ ଦେଖନ୍ତୁ।
ପଛପଟା ଦେଖିବେ, ଗୋଟେ ଟେଡେ ମେଡେ।
ତେଡେ ମେଡେ ଜରି ଯୋଉ, ସେଇଥିରେ ତିଆରି ହେଇଛି ଆପଣଙ୍କର। ମାନେ ଏମିତି ନର୍ମାଲି ଯୋଉ ଜିନିଷ ଆମେ ଫୋପାଡ଼ି ଦଉଛନ୍ତି, ତା ଦେହରେ ସେ ତ ଇଏ ତ ଖାଲି ଝଲକ ଆଣିଛି, ତା ଘରେ ତ ପୁରା ଭର୍ତ୍ତି ହେଇଛି। ଆଉ ଇଏ ଦେଖନ୍ତୁ, କେଡେ ସୁନ୍ଦର କ୍ରାଫ୍ଟ ଆପଣଙ୍କର।
ୱାଓ, ଜଗନ୍ନାଥ ହେଇଛନ୍ତି।
ନଡିଆ ସଢେଇ, ନଡିଆ ସଢେଇରେ।
ଜଗନ୍ନାଥ, ସେ ବଳଭଦ୍ର, ସୁଭଦ୍ରା।
ହଁ, ତିନି ମୂର୍ତ୍ତି।
ଆহ, ଏଇଟା ହିଁ ସବୁଠୁ, ଇଏ ହିଁ ସବୁଠୁ ମସ୍ତ ହେଇଛି।
କୋଉ ପଟରେ ଦେଖିଲେ?
ହଁ, ଆଉ ଏଇଟା ଆପଣ ଧରିଦିଅନ୍ତୁ।
ଜଗନ୍ନାଥଙ୍କୁ ଧରିତେ ପୁରା ତିନି ମୂର୍ତ୍ତି।
ହଁ।
ଦେଖିଲେ?
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ଏଇଟାକୁ ଏମିତି କରିଦିଅନ୍ତୁ। ବଢିଆ ହେଇଛନ୍ତି।
ଭାରି ବଢିଆ ଦେଖାଯାଉଛି ପୁରା। ମତେ ଦେଖିକି ଏତେ ଖୁସି ଲାଗିଲା।
ତାଙ୍କୁ ଦେଖ, ସେ ପୁରା ଷ୍ଟାଚୁ ହେଇଯାଇଛି ମୋ ମୁହଁ ଦେଖିକି।
ହଁ, ସେ
ସିଏ ତାର ଖୁସି ହେଇଯାଉଛି ମୁହଁକୁ ଦେଖିକି, କହିଲା ସୁନ୍ଦର ମୁହଁଟା କାହାର?
ଆଉ ଏଇଟା ଆହୁରି ଗୋଟେ ଅଛି।
ଇଏ ଓସ୍ତ ପତ୍ରରେ।
ଏଇଟା ଓସ୍ତପତ୍ର। ଏ ଓସ୍ତପତ୍ର କଳା ବହୁତ ପୁରାତନ, କାହିଁକିନା ମୁଁ ଯେତେବେଳେ ଝିଅ ଥିଲି, ଆମ ସେତେବେଳେ ଟିଭିରେ ଦେଖାଉନଥିଲା, ରେଡିଓରୁ ଶୁଣିକି ଆମେ ତିଆରି କରିଥିଲୁ। ଏଇଟା ଓସ୍ତପତ୍ରକୁ ପାଣିରେ ପଚେଇକି ତା ଜାଲି ବାହାର କରିକି ତାକୁ କଲର କରି କରାଯାଏ। ଫୁଲଦାନୀ କରିହବ, ଏମିତି କାନ୍ଥ ରଖିବା ପାଇଁ କରିହବ, ବିଭିନ୍ନ ଜିନିଷ ଏଥିରେ କରିହବ। ସେଇଟା ମୁଁ କରିଥିଲି ମୋ ଝିଅ ବେଳେ। ଆଜି ପୁଣି ତାକୁ ଦେଖିକି ନା ମୋ ଝିଅ ବେଳ କଥା ବି ବଢିଆ ଲାଗୁଛି ଏଇଟା କିନ୍ତୁ ଭାରି।
ମନେ ପଡିଗଲା।
କିନ୍ତୁ ଫୁଲ ଦାନି ବି ତିଆରି କରିବ, ଫୁଲ ସବୁ ସେଟ୍ କରିକି ଭାରି ସୁନ୍ଦର ଲାଗିବ। ମୁଁ ସେଇଟା ଫୁଲ ଦାନି କରିଥିଲି ମୋ ଝିଅ ବେଳେ ଦେଖିକି। ଯାହା ହଉ, ଠାକୁରେ ତାକୁ ଏ କଳା ଟିକକ ଦେଇଛନ୍ତି, ଭଗବାନ କରନ୍ତୁ ସେ ଏଥିରେ ଉନ୍ନତି କରୁ। ମତେ ବହୁତ ଖୁସି ଲାଗିଲା ଦେଖିକି। କେତେ ପରିଶ୍ରମ କରୁଛି, ଘରର କାମ ଦାମ ସାରି ତା ଭିତରୁ ମାନେ ଫୁର୍ସତ କାଢିକି ସେ ଏତିକି କରିପାରୁଛି, ସେଇଟା ତାକୁ ଧନ୍ୟବାଦ। ଭଗବାନ ତାକୁ ତା କାମରେ ସକ୍ସେସ୍ କରନ୍ତୁ। ନିଶ୍ଚିତ ଆମେ କଷ୍ଟ କଲେ କୃଷ୍ଣ ପାଇବା, ତା ପାଇଁ ସମୟ ଦରକାର ହୁଏ, କିନ୍ତୁ ନିଶ୍ଚିତ କଷ୍ଟର ଫଳ ମିଳିବ।
ହବ। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଗୋଟେ ଅଛି।
ୟୁଟ୍ୟୁବ ଚ୍ୟାନେଲ ଅଛି, କଣ କହିବ?
Works of life.
The works of life, ସେଇଥିରେ ଆପଣମାନେ ଯାଇ ୱାର୍କ
ମୁଁ ଏଥିପାଇଁ ମୋ ନାଁଟା ମୁଁ ଦେଇଛି ଯେମିତି ମୋର ଧର କାମ ଏତେ ସାରା ବିଜି ଲାଇଫ ଭିତରେ ମୁଁ ତାକୁ ଟିକେ ସମୟ ବାହାର କରିକି ମୁଁ ଏଇ କ୍ରାଫ୍ଟ କରିପାରିବି, ତ ମୁଁ ସେଥିପାଇଁ ମୋ ନାଁଟା ମୁଁ ଦେଇଦେଇଛି ୱାର୍କସ ଅଫ୍ ଲାଇଫ।
ଆପଣମାନେ ଯଦି ଏଇଭଳିଆ ଆଉ କିଛି ଦେଖିବାକୁ ଚାହିଁବେ, ଯାଇକି ତାଙ୍କ ଆଇଡିରୁ ଦେଖିପାରିବେ ଆଉ।
ମାନଙ୍କ ସହିତ ମିଶିକି ମତେ ବହୁତ ବଢିଆ ଲାଗିଲା।
ଏଇ ବହୁତ ଭଲ ଲାଗିଲା। ମାନେ କେବେ ଆମେ ଭାବିନଥିଲୁ ଯେ ମାନେ ହଁ, ଘରେ ଆସିକି ମାଉସୀ ଯେମିତି, ମାନେ ମ୍ୟାଡାମ ବି ସେମିତି ଏତେ ଭଲ। ମାନେ ଆମେ କେବେ ଭାବିନଥିଲୁ ସେ ଆସିକି ମାନେ ଆମକୁ ଏମିତି ବସେଇବେ, ଆମ ସାଙ୍ଗରେ ଏମିତି ଗୋଟେ ପରିବାର ସାଙ୍ଗରେ ଭଳିଆ କଥା ହେବେ। ମାନେ ଏତେ ଖୁସି ଲାଗିଲା ଆଉ କହିବ। ମାନେ ଭିଡିଓରେ ଆପଣ ଯାହା ବି ଦେଖୁଛନ୍ତି, ତାଠାରୁ ଆହୁରି ବହୁତ ଅଧିକା। ମାନେ ଏଇଟା ମୁଁ ପୁରା ଭଲ, ମାନେ ପୁରା ରିଅଲ କଥା ହିଁ ପୁରା କହୁଛି। ବହୁତ ଖୁସି ଲାଗିଲା।
ଖାଇକି କହିବେ କେମିତି ହେଇଛି।
କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ଆଉ। ବଢିଆ।
ବିନା ତେଲରେ।
ବିନା ତେଲ।
ବିନା ତେଲରେ। ଏଟା ହେଲାନି। ବାପା ଏବେ ଖାଇଛନ୍ତି ପନିର ଟିକ୍କା।
ବିନା ତେଲରେ ହେଇଛି।
ହୁଁ, ବିନା ତେଲରେ।
ବଢିଆ ହେଇଛି।
ରୁଟି ସେକୁଛି। ଫ୍ଲପ୍ ହେଇଗଲା ମମି। ଟିକେ ଫୁଲି ଚାଲ ମା ରୁଟି।
ଫୁଲିଲାନି, ଗଲା ଗଲା ଗଲା।
ଗଲା। କୁହନ୍ତୁନି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ଚକ୍କରରେ ଗୋଟେ ରୁଟି ତ ଅଲରେଡି ଯାଇଥିଲା, ଏଇନା ଆଉ ଗୋଟେ ଗଲା।
ରୁଟିଟା ଫୁଲୁନି। ଏଇଟା ଦେଖିବା, ଓଲଟେଇ ଦେ।
ଆପଣ ଏଇନା କମେଣ୍ଟ କରିବେ, ନୁଇକି କିଛି ଜଣା ନାହିଁ, ଖାଲି ଖାଉଛି। ଆହା!
ଏଇଟା
ଠିକ ଟାଇମରେ ଫୁଲିଲା। ଆପଣମାନଙ୍କୁ ରୁଟି କରିକି ଫୁଲେଇକି ଦେଖେଇବା ଚକ୍କରରେ ତିନିଟା ରୁଟି ମୁଁ ପୋଡ଼ିଦେଲି ସାଙ୍ଗମାନେ। କଣ କରିବି ଆଉ? ମାନେ କ୍ୟାମେରା ମମି କହିଲି
ଆମେ କଲେ ବି ଆମର ପଡୁନି।
ନା, ମମି କି କହିଲି, ମମି କ୍ୟାମେରା ଟିକେ ଧରିବେ। ମମି କ୍ୟାମେରା ଧରି ମାନେ ଅନ୍ କରିକି ଭିଡିଓ କରିବା ଭିତରେ ତିନିଟା ରୁଟି ପୋଡ଼ିଗଲା। କଣ କରିବୁ ଆମେ ଆଉ?
ଆଉ ଦିଟା ତ ଫୁଲିଲା।
ଦିଟା ଫୁଲିଲା। ଆଉ ମୁଁ ଭୁଲିଗଲିଣି ରୁଟି କରିବା। ଭଲ
ଏଇଠି ଭଜା ବସେଇଥିଲା ମ୍ୟାଡାମ।
ଆଉ ଏଇଠି ମୁଁ ଭଜା ବସେଇଥିଲି।
ମମି ଟିକେ ଖଡ଼ ଖଡ଼ କରିଦେଉଥିଲା।
ମମି ଟିକେ ଖଡ଼ ଖଡ଼, କାଳେ ପୋଡ଼ି ପୋଡ଼ା ଯିବ ବୋଲି ମମି ଖଡ଼ ଖଡ଼ କରିଦଉଛନ୍ତି। ମୁଁ ମମିକି କହିଦେଇଛି, ଯୋଉଟା ଖରାପ ହବ ଆପଣଙ୍କର ଆଉ ଯୋଉଟା ଭଲ ଟେଷ୍ଟି ହବ ବାପାଙ୍କୁ କୁହାଯିବ ଯେ ଏଇଟା ମୁଁ କରିଛି। କାହିଁକି ନା ଜାଣିଛନ୍ତି ତ, ଆଉ କଣ କହିବି ସାଙ୍ଗମାନେ।
ଏଇଠି ମୋର ରାତିରେ ଖାଇବା ରୁଟି ଭଜା, ସକାଳର ସନ୍ତୁଳା ଆଉ ଟିକେ ଛେନାପୋଡ଼।
ଟିକେ ଛେନାପୋଡ଼।
ଟିକେ ଛେନାପୋଡ଼। ଲାଡୁରେ ମତେ ଅନେଇଛି। ଆମେମାନେ ତ ଖାଇ ପିଇ ସାରିକି ବର୍ତ୍ତମାନ ଆସିଲୁ ଶୋଇବା ପାଇଁ। ଆଉ ଏଇଠି ଲାଡୁଲୁ ଚଗଲା ହଉଛି, ଖାଲି ଦୁଷ୍ଟ ହଉଛି, ଏପଟରୁ ସେପଟକୁ, ସେପଟରୁ ଏପଟକୁ ହଉଛି।
ଆମକୁ ନିଦ ଲାଗିଲାଣି, ତାକୁ ନିଦ ନାହିଁ।
ମମିକି ଜୋରରେ ନିଦ ଆସିଲାଣି, ମତେ ବି ନିଦ ଲାଗିଲାଣି। ତ ଆମେମାନେ ଯାଉଛୁ ଏବେ ଶୋଇବୁ, ମଶାରୀ ଟିକେ ଟାଙ୍ଗି ଦେଇ ଶୋଇପଡ଼ିବୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କେଉଁଟା ବି ଭୁଲିବା କଥା ନୁହଁ। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।